ଏକରେ ତ ଏ ହାର ତଳେ ପଡୁନି, ତା ଉପରେ ଏସବୁ ଡ୍ରାମା ବି ଦେଖିବାକୁ ପଡୁଛି। ମୋର ତ ପୁରା ମୁଡ୍ ହିଁ ଖରାପ ହେଇଯାଉଛି। ଯେମିତି ସେ ହାରଟା ତଳେ ପଡ଼ିବ, ତାକୁ ଉଠେଇକି ଲୁଚେଇ ଦେବି, ଯେମିତି ସେଟା କାହାକୁ କେବେ ବି ମିଳିବନି। ତାପରେ ଡ୍ରାମା ହବ ଆଉ ବାହାଘରଟା ଭାଙ୍ଗିଯିବ।
ଅମୃତା ମାଉସୀ, ଚାଲ ନା, ଆମେ ସମସ୍ତଙ୍କ ସହିତ ଡ୍ୟାନ୍ସ କରିବା, ଚାଲ ନା।
ନାଇଁ ରେ ମା, ଏବେ ନାଇଁ, ମାଉସୀ ପରେ ଆସିବେ।
ଏତେ ସ୍ନେହରେ ପ୍ରିୟା କହୁଛି, ତୁ ଟିକେ କରିଦଉନୁ ଡ୍ୟାନ୍ସ।
ଖୁଡ଼ି, ତମେ ବି ଆସ।
ହଁ ମାମା, ଚାଲ।
ଯାହା ହଉ କାମଟା ହେଇଗଲା। ହେଲେ ହାର ପଡ଼ିଲା କୋଉଠି?
ଆମେ ସମସ୍ତେ ଡ୍ୟାନ୍ସ କରିବା, ଓକେ?
ଦିଦି, ମୁଁ ବାସ୍ 2 ମିନିଟ୍ରେ ଆସୁଛି।
ହଁ, ଜଲ୍ଦି ଆସିବୁ ହେଲା।
କୁଆଡ଼େ ଗଲା ସେ ହାର?
ମା।
ରୁଚିତା,
Thank ଗଡ୍, ସେ ହାରଟା କୋଉଠି ତ ପଡ଼ିଗଲା। ମତେ ନ ମିଳିଲା ନାହିଁ, ହେଲେ ରୁଚିତା ପାଖରେ ବି ତ ନାହିଁ ନା। ସେତିକି ହିଁ ଚାହୁଁଥିଲି ମୁଁ। ଏବେ ଏ ବାହାଘରକୁ ଭାଙ୍ଗିବାରୁ କେହି ବି ଅଟକେଇ ପାରିବେନି।
ମୋ ପୂର୍ବପୁରୁଷଙ୍କ ହାର କୋଉଠି ଅଛି?
ହାର କୁଆଡ଼େ ଗଲା?
ଦବା ସମୟରେ କହିଥିଲି ମୁଁ ଯେ ତାକୁ ନିଜ ଜୀବନଠୁ ବି ଅଧିକ ସାଇତିକି ରଖିବୁ। ନା ତୁ ଗୋଟେ ହାରର ଦାୟିତ୍ୱ ନେଇପାରିଲୁ, ଆଉ ନା ତୁ ଆମ ବଂଶର ସମ୍ମାନ ରଖିପାରିଲୁ। ଏବେ 2 ଘଣ୍ଟା ବି ହେଇନି ତୋ ନିର୍ବନ୍ଧକୁ, ତୁ ଗୋଟେ ହାରକୁ ଯତ୍ନରେ ରଖିପାରିଲୁନି। ସମ୍ପୂର୍ଣ୍ଣ ଜୀବନ ଏ ଘର ଆଉ ସମ୍ପର୍କର ଦାୟିତ୍ୱ ତୁ ନେଇପାରିବୁ, ତାର ଆଶା ମୁଁ କେମିତି ରଖିବି ତୋଠୁ?
ଜେଜେମା, ହାର ଏବେ ମୋ ବେକରେ ହିଁ ଥିଲା, କେଜାଣି କେମିତି ପଡ଼ିଗଲା। ଏଇଠି କୋଉଠି ପଡ଼ିଥିବ, ମୁଁ ଏବେ ଖୋଜିକି ଦେଖୁଛି।
ଏତେ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ରିତୁ ସେ ହାର କୋଉଠି ବି ହଜେଇନି, ଆଉ ତୁ କିଛି ମିନିଟରେ ସେ ହାରକୁ ହଜେଇ ଦେଲୁ। ଏବେ ଯାଏ ତ ବାହାଘର ବି ହେଇନି, ଆଉ ଅଶୁଭ ପରେ ଅଶୁଭ ଘଟଣା ସବୁ ଘଟି ଚାଲିଛି।
ରୁଚିତା, ଏଇ ଫ୍ୟାମିଲିର ମେମ୍ବର ହେବା ପରେ ଏଇଟା ତମର ପ୍ରଥମ ଦାୟିତ୍ୱ ଥିଲା। ଟିକେ ତ ସାବଧାନ ରହିବାର ଥିଲା। ଏମିତିରେ ବି ତମ ଉପରେ ଆଗରୁ ବି ଚୋରିର ଆରୋପ ଲାଗିଥିଲା। ଯଦିଓ ସେଇଟା ମିଛ ଥିଲା, ତାପରେ ବି ଏତେ ଅସାବଧାନତା, not Don.
ଆରେ ଇଏ କି ବେକାର କଥା ଧରିକି ବସିଛ? ନା କୌଣସି ଚୋରି ହେଇଛି, ନା କୌଣସି ଅମଙ୍ଗଳ। ରୁଚିତା ଘରୁ ବାହାରକୁ ଯାଇନି, ଆଉ ନା କୌଣସି ବାହାର ଲୋକ ଘରକୁ ଆସିଛନ୍ତି। ହଁ, କିଛି ବାହାର ଲୋକ ଅଛନ୍ତି ଏଠି। ହାର ଏଇଠି କୋଉଠି ପଡିଥିବ, ଖୋଜ ତାକୁ।
ହଁ, ଏଇଠି କୋଉଠି ଥିବ।
ଆପଣ ଟେନସନ ନିଅନ୍ତୁନି, ଆମେ ସମସ୍ତେ ମିଶି ଖୋଜିବା।
ୟା ପୂର୍ବରୁ ସେ ହାରଟା ଆଉ କାହାକୁ ମିଳିଯାଉ, ମୁଁ ହିଁ ତାକୁ ଖୋଜିକି ଲୁଚେଇ ଦଉଛି।
କାହିଁକି ନା ଯଦି ସେ ହାର ନ ମିଳିବ ତାହେଲେ ଏଇ ବାହାଘର ବି ହବନି।
ଅମୃତା, ତମେ କାହିଁକି ଖୋଜୁଛ ନେକଲେସ୍?
ନିହାର, ତମ ଫ୍ୟାମିଲିର ସନ୍ତକ ସେଇ ହାର। ତମ ମମ୍ ଆଉ ଜେଜେମା କେତେ ଅପସେଟ୍ ହଉଛନ୍ତି। ରୁଚିତାର କାହା ପାଇଁ ଚିନ୍ତା ନାହିଁ, ହେଲେ ମୋର ତ ଅଛି। ମୁଁ ତାଙ୍କୁ ଏମିତି ଅପସେଟ୍ ଦେଖିପାରିବିନି। ମୁଁ ତାଙ୍କୁ ସେଇ ହାରଟା ଖୋଜିକି ଦେବି।
See, that's why I love you. ତମେ ସମସ୍ତଙ୍କ କଥା କେତେ ଚିନ୍ତା କର ନା।
ଏମିତି କେମିତି ହଜିଗଲା ହାର? ଏତେ ବଡ଼ ଭୁଲ ମୁଁ କେମିତି କରିପାରିଲି? ମୁଁ ସାବଧାନ କାହିଁକି ରହିଲିନି? କୋଉଠି ଖୋଜିବି ଏବେ? କେଜାଣି କୋଉଠି ପଡ଼ିଯାଇଥିବ।
ମିଳିଗଲା ହାର। ଆଉ କିଏ ଦେଖିବା ପୂର୍ବରୁ ମୁଁ ତାକୁ ନେଇଯାଉଛି। ନିହାର, ମୁଁ ଏବେ ଆସୁଛି।
ନା ନା, ଏମିତି କାନ୍ଦେନି, ମିଳିଯିବ ହାର। କୁଆଡ଼େ ଯିବ? ଏଇଠି କୋଉଠି ପଡ଼ିଥିବ। ଜମା ଏମିତି ଧୈର୍ଯ୍ୟ ହରା ହନି।
ମିଳିବା ଦରକାର ମମି। ସେ ହାରର ମୂଲ୍ୟ ଆମେ ଚାହିଁଲେ ବି ଶୁଝି ପାରିବାନି। ଟଙ୍କା ଠାରୁ ଅଧିକ ସମସ୍ତଙ୍କ ଭାବନା ଜଡ଼ିତ ଅଛି ସେଇ ହାର ସହ।
ଜାଣିଛି ମୋ ମା, ହେଲେ ଦେଖ, ଭଗବାନ ଏ ପର୍ଯ୍ୟନ୍ତ ସବୁ ଭଲ କରିଛନ୍ତି ନା, ତାଙ୍କ କୃପା ଅଛି ଆମ ଉପରେ। ସେ କିଛି ବି ଅଶୁଭ ହବାକୁ ଦେବେନି। ତୁ କୁଆଡ଼େ ଯାଇଥିଲୁ? ସେଇଠି ଯାଇକି ଦେଖେ। ହଁ, ମୁଁ ଏଇଠି ଦେଖୁଛି। ହଁ।
ହେ ଭଗବାନ, ପ୍ଲିଜ ପ୍ଲିଜ ମତେ ସାହାଯ୍ୟ କର। ସେ ହାର କୋଉଠି କେମିତି ହଜିଗଲା? ବାସ୍ ସେଇ ହାର ମିଳିଯାଉ।
ମୁଁ ନରେଶକୁ ପୂର୍ବରୁ ହିଁ କହିଥିଲି ଯେ ସେ ଝିଅ ହାର ପାଇଁ ଯୋଗ୍ୟ ନୁହଁ, ହେଲେ ସେ ଶୁଣିଲାନି। ଏବେ ଦେଖ, ହେଇଗଲା ନା ଅଶୁଭ, ହଜିଗଲା ନା ଆମ ପୂର୍ବଜଙ୍କ ସନ୍ତକ।
ଏକ୍ସକ୍ୟୁଜ ମି, ମତେ ଟିକେ ଶୋଷ ଲାଗୁଛି, ଆପଣ ପାଣି ନେଇ ଆସନ୍ତୁ। ଓ ପୁଅର ରୁଚିତା, ତମେ ପ୍ରେ ହିଁ କରୁଥାଅ ବସିକି, ଆଉ ଏ ହାରଟା ମୁଁ ଏମିତି ହିଁ ଗାୟବ କରିଦେବି, ଯେମିତି ଏଇଟା କେବେ ଏକ୍ଜିଷ୍ଟ ହିଁ କରୁନଥିଲା।
Thank you, thank you so much ଭଗବାନ।
ଏତେ କଷ୍ଟରେ ଚାନ୍ସଟା ପାଇଥିଲି, ସେଇଟା ବି ଗଲା।
ଜେଜେମା, ୟାର ଫିତା ଛିଡ଼ି ଯାଇଥିଲା, ସେଥିପାଇଁ ଏଇଟା ପଡ଼ିଯାଇଥିଲା। I am ସରି, ମୋ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଏତେ ହଇରାଣ ହେବାକୁ ପଡ଼ିଲା।
ଭଗବାନ କୃଷ୍ଣଙ୍କ ଦୟାରୁ ଆଜି ଆମର ସେଇ ଖାନଦାନୀ ହାରକୁ ସେ ଆମକୁ ପୁଣି ଫେରେଇ ଦେଲେ।
ହେଲେ ଆମର ସବୁ ଜିନିଷର ଦାୟିତ୍ୱ ଯେକୌଣସି ପରିସ୍ଥିତିରେ ଆମର ହେଇଥାଏ। ସେଇଟା ଯଦି ହଜିଯାଏ, ତାପରେ କେତେ ସବୁ ବାହାନା ଶୁଣିବାକୁ ପଡେ।
ହେଲେ ଏ ହାର ତୁ କୋଉଠି ପାଇଲୁ?
ସେଇ ଠାକୁରଙ୍କ ପାଖରେ ହଠାତ୍।
କୋଉଠୁ ପାଇଲା, କେମିତି ପାଇଲା, ଏସବୁ କଥାର ଆଉ ଲାଭ କ'ଣ ଅଛି? ଯାହାର ଥିଲା ସିଏ ପାଇଗଲା। ଭଗବାନଙ୍କର ତା ଉପରେ ଆଶୀର୍ବାଦ ଥିଲା, ତାରି ହାତକୁ ଆସିଗଲା। ମା ରୁଚିତା, ଏଇଟା ଏବେ ତୋରି ହାର। ଶ୍ରୀଧର ବାବୁ, ଏବେ ୟାର ଫିତା ଠିକ କରେଇଦବ ତମେ।
ହଉ ନରେଶ ବାବୁ, ଏବେ ନୀତି ନିୟମ ସରିଯାଇଛି ଯଦି ଆମକୁ ବି ଅନୁମତି ଦିଅନ୍ତୁ, ବାହାଘର ସବୁ ବ୍ୟବସ୍ଥା କରିବାର ଅଛି।
ନିଶ୍ଚୟ, ଝିଅ ଘର ଲୋକଙ୍କର ବହୁତ ଗୁଡିଏ କାମ ଥାଏ ଆଉ ବହୁତ ଗୁଡିଏ ଦାୟିତ୍ୱ ଥାଏ। ହେଲେ ତମେ ଏବେ ଏବେ ସୁସ୍ଥ ହେଇ ଉଠିଛ। ମୁଁ ଚାହୁଁନି ଯେ ତମେ ବାହାଘର ସବୁ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେଇଯାଅ। ସେଇଥିପାଇଁ ବାହାଘର ମଣ୍ଡପ ଆଉ ବାକି ସବୁ ନୀତି ଆମରି ଘରେ ହିଁ ହବ।
ଇଏ କେମିତି କଥା କହୁଛନ୍ତି ଆପଣ? ଏମିତି କେମିତି ହେଇପାରିବ? ବାହାଘରର ଯୋଗାଡ଼ ଯନ୍ତ୍ର ଝିଅ ଘରେ ବି ଅଛି ନା।
ତମେ ସମ୍ପୂର୍ଣ୍ଣ ଠିକ କହୁଛ ଶ୍ରୀଧର ବାବୁ, ହେଲେ ମୁଁ ଚାହୁଁଛି ଯେ ତମେ ତମ ଝିଅ ଖୁସିରେ ସାମିଲ ହୁଅ ବାହାଘରର ବ୍ୟବସ୍ଥାରେ, ଆଉ ନିଜ ଦେହ ଅସୁସ୍ଥ ନ କର ଯେମିତି। ଆପଣମାନେ ସମସ୍ତେ ଏଠିକି ଆସିବେ ଆଉ କନ୍ୟାଦାନର ପରମ୍ପରା ପାଳନ କରି ଖୁସିରେ ରୁଚିତାକୁ ବିଦା କରିବେ। ବାକି ସବୁ ଆମେ ସମ୍ଭାଳି ନେବୁ। ପ୍ଲିଜ।
ଆରେ ନରେଶ ବାବୁ, ଆପଣ ହାତ ଯୋଡ଼ି ମୋତେ ଲଜ୍ଜିତ କରନ୍ତୁନି। ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆମେ ତାହା ହିଁ କରିବୁ।
ଖୁସିରେ ରହ ମା।
Thank you uncle.
ଝିଅମାନେ ବାପାଙ୍କୁ thank you କୁହନ୍ତିନି। ଝିଅ ମାନିଛି ମୁଁ ବାପାର କର୍ତ୍ତବ୍ୟ ପାଳନ କରିବି। ଆଁ? ଆସନ୍ତୁ ଶ୍ରୀଧର ବାବୁ।
ମତେ ଏମିତି କାହିଁକି ଲାଗୁଛି ନିହାର ସାର୍ ଆଜି କୋଉଠି ହଜି ଯାଇଥିଲେ। ସିଏ ବାହାଘରକୁ ନେଇ ଖୁସି ଅଛନ୍ତି କି ନାହିଁ? ଆଜି ପୁରା ଫଙ୍କସନରେ ସେ ମୋ ସହିତ କଥା ବି ହେଇନାହାନ୍ତି। ମେସେଜ କରିକି ପଚାରୁଛି। ଧେତ୍ ପାଗିଳି, କ'ଣ ପଚାରିବି ସେ ମଣିଷଙ୍କୁ ଯିଏ ମୋତେ ଆଗରୁ ହିଁ ପ୍ରପୋଜ କରିସାରିଛନ୍ତି? ପୁରା ଫଙ୍କସନରେ ଏତେ ସବୁ ଗେଷ୍ଟ ଥିଲେ, ସବୁ ଫ୍ୟାମିଲି ଲୋକ ଥିଲେ, ସମସ୍ତଙ୍କ ସାମ୍ନାରେ କଥା ହେବାକୁ ତାଙ୍କୁ ଅଡ୍ ଲାଗୁଥିବ ନିଶ୍ଚୟ, ସେଇଥିପାଇଁ ସେ କଥା ହେଇନଥିବେ। କାଲି ମୋର ଆଉ ନିହାର ସାର୍ଙ୍କର ବାହାଘର।
ହ୍ୟାଲୋ।
ନିହାର, କ'ଣ ଭାବିଛ ତମେ? କାଲି ବାହାଘର ହେଇଯିବ ତମର।
ବାହା ହେବି ପୁଣି ସେ ଚଷମିସ୍କୁ? ନୋ ଚାନ୍ସ। ମୁଁ ସୁଇସାଇଡ୍ କରିଦେବି ଅମୃତା, କିନ୍ତୁ ସେ ଚଷମିସ୍କୁ ଜମା ବାହା ହେବିନି।
ତମ ପୂର୍ବରୁ ମୁଁ ମୋ ଜୀବନ ଦେଇଦେବି ନିହାର, କାହିଁକି ନା ମୁଁ ତମ ବିନା ବଞ୍ଚି ପାରିବିନି।
ତାହେଲେ କ'ଣ କରିବା? କେମିତି ଭାଙ୍ଗିବା ଏ ବାହାଘର, ତମେ କୁହ।
ମୋ ପାଖରେ ଗୋଟେ ଆଇଡିଆ ଅଛି।
କେମିତିକା ଆଇଡିଆ?
କଷ୍ଟ ହବ, ହେଲେ ଆମକୁ ଆମ ଭଲ ପାଇବା ପାଇଁ ଏଟା କରିବାକୁ ହବ।
ସେ ଗାଉଁଲି ଟାଇପ୍ ଝିଅକୁ ନିଜଠୁ ଦୂରେଇବା ପାଇଁ ଆଉ ତମ ସହିତ ରହିବା ପାଇଁ ମୁଁ କିଛି ମଧ୍ୟ କରିପାରିବି ଅମୃତା। Just tell me.
ଟିକେ ରାଇଟକୁ ନିଅ, ନିଅ ରାଇଟ୍। ହଁ, ବାସ୍।
ଆଜି ହେଉଛି ମୋ ଦାଦାଙ୍କ ବାହାଘର, ଆଜି ହେଉଛି ମୋ ଦାଦାଙ୍କ ବାହାଘର।
ମୁଁ ଜାଣିଛି ମା, ତମେ ଏ ବାହାଘରକୁ ନେଇ ଖୁସି ନାହଁ। ହେଲେ ମା, ଆଜି ବାହାଘର, ଆଜି ଦିନରେ ପ୍ଲିଜ କିଛି ଭୁଲ ଭାଲ କଥା କହିବନି।
ତୁ ତ ସମସ୍ତଙ୍କ ପାଟି ବନ୍ଦ କରି ରଖିଛୁ ନରେଶ। କେତେ ଦିନରୁ ମୋ ନାତି ପାଇଁ ବୋହୂଟେ ବାଛିବାର ସ୍ୱପ୍ନ ଦେଖିଥିଲି ମୁଁ। ଏମିତିକି ତୁ ତ ମୋ ନାତିର ବରଯାତ୍ରୀରେ ବି ସାମିଲ ହେବାର ଅଧିକାର ବି ଛଡେଇ ନେଲୁ ମୋଠୁ। ବାହାଘର ସବୁ ନିୟମ ଘରେ କରିଲୁ।
ଏହି ଛୋଟ କଥା ପାଇଁ ତମେ ଏତେ ରାଗି ଯାଉଛ? ନିୟମ ପାଇଁ ବରଯାତ୍ରୀଙ୍କୁ ଏଇଠି ବୁଲେଇ ଦେଇ ଆଣିବୁ ଆମେ, ସେଇଥିରେ ମନ ଖୁସି କରି ନାଚିବ। ଆରେ ମା ରିତୁ,
ମୁଁ ଆସୁଛି। ଆଜ୍ଞା ବାପା।
ଦେଖିଲେ ହଳଦୀ ପାଇଁ ନିହାର ରେଡି ହେଲାଣି କି ନାହିଁ?
ହଁ ବାପା, ମା ଡାକିବାକୁ ଯାଇଛନ୍ତି ନିହାରକୁ।
ଠିକ ଅଛି।
ନିହାର ବାବା, I am ସରି, ତୋ ମା ହାରିଗଲା। ତୋ ଖୁସି ଦେଇପାରିଲିନି ମୁଁ ତତେ। ହେଲେ ବାବା, ଏବେ ଯାହା କିଛି ବି ହଉଛି ନା, ଆମେ ତାକୁ ବିରୋଧ କରିପାରିବୁନି। ସେଥିପାଇଁ ତାକୁ ଗ୍ରହଣ କରିନେଲେ ଆମ ପାଇଁ ଭଲ ହବ। ହଳଦୀ ପାଇଁ ଟାଇମ୍ ହେଇଗଲାଣି, ଉଠି ପଡ଼, ତତେ ରେଡି ବି ହବାକୁ ପଡ଼ିବ ନା। ନିହାର, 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 ନିହାର।
ମା, ନିହାର ଯେତେ ଶୀଘ୍ର ଏ ବାହାଘରକୁ ଆପଣେଇ ନେବ ତା ପାଇଁ ସେତିକି ଭଲ ହବ, ବୁଝିଲ?
ପ୍ରତୀକର ବାପା, ମା, ମା, ପ୍ରତୀକର ବାପା, ଯୋଉ କଥା ପାଇଁ ଡର ଥିଲା ସେଇଆ ହେଲା, ସବୁ ଶେଷ ହେଇଗଲା। ନିହାର ଘର ଛାଡ଼ି ପଳେଇଛି।
ସରି ବାପା, ତମେ ମୁଣ୍ଡ ନୁଆଇ ପାରିବନି ଯଦି ମୋଠୁ ମୁଣ୍ଡ ନୁଆଇବାର ଆଶା କେମିତି ରଖିପାରିଲ? ବହୁତ ଚେଷ୍ଟା କଲି ମୁଁ ତୁମକୁ ମନେଇବା ପାଇଁ, ହେଲେ କୌଣସି ଲାଭ ହେଲା ନାହିଁ। ସେଇଥିପାଇଁ ମୋତେ ଏ ନିଷ୍ପତ୍ତି ନେବାକୁ ପଡ଼ିଲା। ମୁଁ ଯେକୌଣସି ପରିସ୍ଥିତିରେ ଏ ବାହାଘର କରିବି ନାହିଁ, ସେଥିପାଇଁ ଏ ଘର ଛାଡ଼ିକି ଯାଉଛି। ଆଉ କେବେ ବି ଏଇ ଜେଲକୁ ମୁଁ ଫେରିବି ନାହିଁ।
ମୋ ନାତି
ନିହାର ଏମିତି କେମିତି ଘର ଛାଡ଼ିକି ପଳେଇଲା?
I Hope ମୁଁ ଯାହା କରିଛି ସବୁ କିଛି ଠିକଠାକ ହେଇଯାଉ। ଏ ଆଇଡିଆ କାମ ଦବ ତ?
ନିଶ୍ଚୟ କାମ ଦବ, ସେଥିପାଇଁ ତ କହିଥିଲି। ନିହାର, ତମେ ଯାହା କିଛି ବି କରିଛ ଆମ ଭଲ ପାଇବା ପାଇଁ କରିଛ, ଆଉ ଭଲ ପାଇବାରେ କିଛି ବି ଠିକ୍ ଭୁଲ ନଥାଏ। ଏଥର ଦେଖିବ, ତମ ବାପା ଏ ବାହାଘର ନିଶ୍ଚୟ କ୍ୟାନସଲ କରିଦେବେ।
କେଜାଣି କୋଉଠି ଥିବ ନିହାର, କୋଉ ଅବସ୍ଥାରେ ଥିବ ସେ।
ମା, ତମେ ଶାନ୍ତ ହେଇଯାଅ, କିଛି ହବନି ନିହାରର, ସେ ନିଶ୍ଚୟ ଫେରି ଆସିବ।
ଯେପର୍ଯ୍ୟନ୍ତ ନିହାର ଘରକୁ ନ ଫେରିଛି ମୁଁ ଶାନ୍ତ ହେଇପାରିବିନି। ମୋର ମୋ ନାତି ଦରକାର।
ମା, ମୋ କଥା ଶୁଣ ଟିକେ ପ୍ଲିଜ।
କିଛି ଶୁଣିବାକୁ ଚାହୁଁନି ମୁଁ। ହଜାର ଥର ମୁଁ ତତେ ବୁଝେଇକି କହିଛି ଯେ ବୟସ ବଢିଲା ପରେ ପିଲାମାନଙ୍କୁ ଆମେ କଣ୍ଟ୍ରୋଲରେ ରଖିପାରିବାନି, ହେଲେ ତୁ ତ କେବେ ବୁଝିବାକୁ ଚେଷ୍ଟା କଲୁନି।
ବାପା, ନିହାରର ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
ମୋ ପୁଅ ଏତେ ବଡ଼ ନିଷ୍ପତ୍ତି ନେଇଗଲା କେବଳ ତମ ପାଇଁ। ଆମ ପୁଅ ଘର ଛାଡ଼ିକି ଯିବା ପାଇଁ ବାଧ୍ୟ ହେଲା, ତାର ତ କିଛି ବି ଭୁଲ ନଥିଲା। ଯେତେବେଳେ ନିଜ ଲୋକ ପର ହେଇଯାଆନ୍ତି ନା, ସେବେ ମଣିଷ ପରଙ୍କ ଭିତରେ ନିଜ ଲୋକ ଖୋଜି ବୁଲୁଥାଏ।
ବାସ୍, ବହୁତ ଜିଦ୍ଦି କଲୁ ତୁ, ଏବେ ଆଉ ନୁହଁ। ମୁଁ ଏବେ ଏଇ କ୍ଷଣି ଶ୍ରୀଧରଙ୍କୁ ଫୋନ କରି ସବୁ ସତ କଥା କହିଦେବି। ଯେପର୍ଯ୍ୟନ୍ତ ଏ ବାହାଘର କ୍ୟାନସଲ ନ ହେଇଛି ସେ ପର୍ଯ୍ୟନ୍ତ ମୋ ନିହାର ଘରକୁ ଫେରିବନି।
ମା, ଏ ବାହାଘର କ୍ୟାନସଲ ହବନି ମା। ଯଦି ନିହାର ଜିଦିଆ ତାହେଲେ ମୁଁ ହଉଛି ତା ବାପା।
ସାମ ଦାମ ଦଣ୍ଡ ଭେଦ ସବୁ ଲଗେଇଦେବି ମୁଁ, ହେଲେ ମୁଁ ନିହାରକୁ ନିଶ୍ଚୟ ଖୋଜିକି ନେଇ ଆସିବି। ଯାହା ବି ହେଇଯାଉ ନା କାହିଁକି, ଆଜି ଏଇ ମଣ୍ଡପରେ ନିହାର ଆଉ ରୁଚିତାର ବାହାଘର ନିଶ୍ଚୟ ହବ। ମୁଁ ବି ଦେଖିବି ଯେ ତୁମ ପୁଅ କୋଉଠି ଆଉ କେତେ ଦୂର ଯାଏଁ ଦୌଡ଼ିବ।
ରହ, ଏବେ ଦଉଛି ତତେ। କାହିଁକି ଲଗେଇଲୁ ମୋ ମୁହଁରେ?
ଜଣା ନାହିଁ ସେଠି ଏବେ କ'ଣ ଚାଲିଥିବ ଅମୃତା। ଏ ବାହାଘରଟା କ୍ୟାନସଲ ହେଲା ନା ନାହିଁ ଏଯାଏ?
Don't worry Nihar, ମୁଁ ଏବେ ରିତୁ ଦିଦିଙ୍କୁ କଥା କଥାରେ ପଚାରୁଛି ଯେ ସେଠି କ'ଣ ଚାଲିଛି।
Yes please. I am sorry ବାପା, ମୁଁ ଏକଥା ଜାଣିଛି ତମର ହାରିବାର କୌଣସି ଅଭ୍ୟାସ ନାହିଁ, ହେଲେ ଏଥରକ ତମକୁ ନିଜ ପୁଅ ପାଖରୁ ହାର ମାନିବାକୁ ହିଁ ପଡ଼ିବ, କାରଣ ମୁଁ ତମ ପାଖରେ ଆଉ କୌଣସି ଅପସନ୍ ହିଁ ଛାଡ଼ିନି।
ଏ ବାହାଘର ଜରୁରୀ, ଯେମିତି ଆମ ଘରର ସମ୍ମାନ ବଜାୟ ରହିବ।
ସମ୍ମାନ ତ ସେତେବେଳେ ବଜାୟ ରହିବ ନା ଯେତେବେଳେ ନିହାର ଘରକୁ ଫେରିବ ଆଉ ଏ ବାହାଘର ହବ। ଯଦି ସେ ନ ଆସେ ତେବେ?
ସେତେବେଳେ କଥା ସେତେବେଳେ ବୁଝିବା ମା, ହେଲେ ସେ ପର୍ଯ୍ୟନ୍ତ ଏଠି କେହି କାହାକୁ ବି କହିବନି ଯେ ନିହାର ଘର ଛାଡ଼ି ପଳେଇ ଯାଇଛି ବୋଲି।